ଇଣ୍ଡଷ୍ଟ୍ରିକୁ ଥୁକନ୍ତି, ଥୁକନ୍ତି, ମୋ ଆଗରେ ଥୁକିଛନ୍ତି। ମତେ କହନ୍ତି ବଲିଉଡ ବଲିଉଡ ହେ, ଭୁବନେଶ୍ୱରରେ କ'ଣ ପଡ଼ିବ, ଭୁବନେଶ୍ୱରରେ କ'ଣ ଇଣ୍ଡଷ୍ଟ୍ରି ଅଛି ମ?
ତ कैसे हो ମିତ୍ର और ମିତ୍ରାଣୀ, ମୁଁ ୟୋଦ୍ଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। ସବୁବେଳେ ମୁଭିକି ନେଇକି ଚର୍ଚ୍ଚାରେ ରହି ଆସୁଥିବା ମନୋଜ ମିଶ୍ର ଆଜି ପୁଣି ଥରେ ଚର୍ଚ୍ଚାରେ। ଏଥର ଚର୍ଚ୍ଚା କୌଣସି ମୁଭିକି ନେଇକି ହେଇନାହାନ୍ତି, ଏଥର ଚର୍ଚ୍ଚା ହେଇଛନ୍ତି ତାଙ୍କ ପର୍ସନାଲ ଲାଇଫକୁ ନେଇକି ଚର୍ଚ୍ଚାରେ ଅଛନ୍ତି। ଏଇ ଚର୍ଚ୍ଚାରୁ ଫାଇଦା ଉଠେଇକି ଆମେ ମନୋଜ ମିଶ୍ରକୁ ଟିକେ ଚର୍ଚ୍ଚା କରିବା। ଆଉ ଅନେଇଲେ କଣ, ଚାଲନ୍ତୁ ଆମ କବାଡି ଖେଳ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ଯୋଉ ବୟସରେ ଲୋକମାନେ ପୁଅ ଝିଅ ବାହାର କରିବା କଥା, ସେଇ ବୟସରେ ଆମ ମନୋଜ ମିଶ୍ର ଗୋଟେ ବହ ଆଣିଛନ୍ତି, I mean ମାଇକିନା।
ମନୋଜ ମିଶ୍ର ଆଉ ଇଏ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ମମତା ନନ୍ଦ।
ଏମାନଙ୍କର ରଙ୍ଗ ଢଙ୍ଗ ଦେଖିକି ମତେ ଓଡିଆର ଗୋଟେ ଛଟା କଥା ମନେ ପଡୁଛି, ଏତେ କାନ୍ଥ ନେସ୍ ନାଲ ଦିନେ ଫାଟିବ, ଏତେ ସମ୍ପର୍କ ଯୋଉଠି ନାଲ ଦିନେ ତୁଟିବ। ଏଇ ବୁଢା ବୟସରେ ମନୋଜ ମିଶ୍ର ଦ୍ୱିତୀୟ ମ୍ୟାରେଜ କରିକି ଏତେ ଖୁସିରେ ଅଛନ୍ତି ଯେ, ଏତେ ଖୁସିରେ ଅଛନ୍ତି ଯେ, ଏତେ ଖୁସିରେ ଅଛନ୍ତି ଯେ ତାଙ୍କ ପାଦ ତଳେ ଆଉ ଲାଗୁନାହିଁ, ଖାଲି କନ କନ ହେଇକି ଡିଆଁ ମାରୁଛନ୍ତି।
ଜୁହାର, ମୁଇଁ ମମତା। ବିହାଘର ପରେ ନାଇଁ, ମୁଁ ବୁଝୁଛେ।
ସରି ସରି ସରି।
ଦେଖୁଛନ୍ତି ତ ମନୋଜ ବାବୁ ଆମର ଖୁସିରେ କେମିତି କନ କନ ହେଇକି ଡିଆଁ ମାରୁଛନ୍ତି। ସୁଭଦ୍ରା ଯୋଜନା ପାଇକି ଆମ ମାଉସୀ ମାନେ ବି ସେତିକି ଖୁସି ହେଇନଥିବେ ଯେତିକି ମନୋଜ ମିଶ୍ର ଖୁସି ହଉଛି। ଆଉ ଖୁସି ହବନି କେମିତି, ଯେତେ ହେଲେ ତାକୁ ଗୋଟେ କାକୁଡି କଷି ମିଳିଛି ନା।
औरत का चक्कर बाबू भैया, औरत का चक्कर बहुत बेकार।
ନାୟକ, ମତେ ଚିହ୍ନି ପାରିଲ? ମନୋଜ ମିଶ୍ର।
ଆରେ ଚିହ୍ନି ପାରିବେ ଆଉ କଣ, ଆପଣଙ୍କୁ କେହି କଣ ଭୁଲି ପାରିବେ? ଆପଣ ଓଡିଆ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ କୁ ବଦଳାଇ ଦେବେ କହି କହିକା କହି କହିକା କେତେ ନିଜ ସ୍ତ୍ରୀକୁ ବଦଳାଇ ଦେଲେ, ଓଡିଶାର ଲୋକ କେହି ଜାଣିପାରିଲେନି।
शाबाश बेटा।
ଯୋଉ ହିସାବରେ କହୁଥିଲେ, ଯିଏକି ମୋ ନାଁ ନେଇକି, ମାନେ ମୋ ନାଁ ନ ନେଇକି ଗର୍ଲଫ୍ରେଣ୍ଡ ବୋଲି କହୁଥିଲେ, ତାଙ୍କୁ ମୁଁ ଖାଲି ଏତିକି ଆପଣମାନଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହିଁବି, ଆଜ୍ଞା ମୁଁ ଏବେ ୱାଇଫ୍ ହେଇଯାଇଛି।
ତମେ ସିନା ଏବେ ୱାଇଫ ହେଲ, ଯେତେବେଳେ ଟୁଟୁ ନାୟକ ଏ କଥା କହିଥିଲା ତମେ ତ ସେତେବେଳେ ଗର୍ଲଫ୍ରେଣ୍ଡ ଥିଲ ନା। ସେତେବେଳେ ଟୁଟୁ ନାୟକ ତମକୁ ଗର୍ଲଫ୍ରେଣ୍ଡ ନ କହିକି କଣ ମନୋଜର ମାଇକିନା କହିକି ଡାକିଥାନ୍ତା?
ଆଜ୍ଞା ମୁଁ ଏବେ ୱାଇଫ୍ ହେଇଯାଇଛି। ଆଜ୍ଞା ମୁଁ ଏବେ ୱାଇଫ୍ ହେଇଯାଇଛି।
ଆରେ ହଁ ହଁ, ଆମେ ଜାଣିଲୁ ତମେ ମନୋଜ ମିଶ୍ରର ୱାଇଫ। ଆଉ କେତେ ନମ୍ବର ୱାଇଫ କାହିଁ ସେଟା ତ କହୁନ। ଏ ଯୋଉ ୱାଇଫ ହେଇକି ଏତେ ଖୁସିର ଡିଆଁ ମାରୁଛ, ତମେ ବି କେତେବେଳେ ଏକ୍ସ ୱାଇଫ ହେଇଯିବ ନିଜେ ବି ଜାଣିପାରିବନି।
और अभी तो रुको, क्लाइमैक्स अभी बाकी है।
ବିହାଘର ପରେ ଏଇଟା ମୋର ପହଲା ନୂଆଖାଇ ଏ, ତ ହେଥିଲାଗି ମୁଇଁ ମାନେ ଆମ ତରଫରୁ ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଜୁହାର ଜଣାଉଛେ।
ଖାଲି ଓଡ଼ିଶାବାସୀଙ୍କୁ ଜୁହାର ଜଣେଇଲ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଜୁହାର ଜଣେଇଲ, ଆଉ ନିଜ ସଉତୁଣୀ ଗାଁବାସୀକି ଜଣେଇବନି? I mean Cuttack Bhubaneswar ବାଲାଙ୍କୁ ଜୁହାର ଜଣେଇବନି? ଓ ସେଟା ପୁରା ଓଡ଼ିଶା ଭିତରେ ଆସୁଛି। ଯଦି କଟକ ଭୁବନେଶ୍ୱର ଓଡ଼ିଶା ଭିତରେ ଆସୁଛି, ତାହେଲେ ପଶ୍ଚିମ ଓଡ଼ିଶା କଣ ପାକିସ୍ତାନ ପଳେଇଲା?
ଜୁହାର, ମୁଇଁ ମନୋଜ ମିଶ୍ର ଆଉ ଇଏ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ମମତା ନନ୍ଦ। ଆମର ଦୁଇ ଜଣଙ୍କର ତରଫରୁ ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର।
ଆଚ୍ଛା, ମନୋଜ ବାବୁ ମାଇକିନାକୁ ଫୁଲ ଟ୍ରେନିଂ ଦେଇକି ରଖିଛନ୍ତି, ସେଥିପାଇଁ ତ ମମତା ମ୍ୟାଡାମ ଆମର ପଶ୍ଚିମ ଓଡ଼ିଶାକୁ ଅଲଗା ନମସ୍କାର ଜଣେଇଲେ, ଓଡ଼ିଶାବାସୀଙ୍କୁ ଅଲଗା ନମସ୍କାର ଜଣେଇଲେ। ଆଚ୍ଛା ମନୋଜ ସାରେ, ପଶ୍ଚିମ ଓଡ଼ିଶାଟା ଓଡ଼ିଶା ଭିତରେ ନା ମହାରାଷ୍ଟ୍ରକୁ ଉଠି ଯାଇଛି?
अरे बाप रे, ये तो धोती खोल रहा है।
ଯେତେବେଳେ ଆସିଲି ଏଇଠି ରହିଯିବାର କାରଣ ହେଉଛି ମୋ ଝିଅ, because ମୁଁ ତାକୁ ଛାଡ଼ିକି ବମ୍ବେ ଯାଇପାରିଲିନି।
ବୁଝିଲ ମନୋଜ ଭାଇ, ମିଛ କହିବାର ଗୋଟେ ସୀମା ଥାଏ, ତମେ ସେ ସୀମା ଟପି ଗଲଣି। ତମେ ଓଡ଼ିଶା କାହିଁକି ଆସିଥିଲ, କଣ ପାଇଁ ଆସିଥିଲ, ତମେ କେତେ ଭଲ କେତେ ଖରାପ ଓଡ଼ିଶାବାସୀଙ୍କୁ ବେଶ ଭଲ ଭାବରେ ଜଣା।
ମୁଁ କହିଥିଲି ତାଙ୍କୁ ପ୍ରଥମେ, ତମେ ଓଡ଼ିଆ ସିରିଏଲ କରୁନ ମନୋଜ ଭାଇ, ଯଦି ବମ୍ବେରେ କାମ ନ ପାଉଛ, ଚଳିବା ପାଇଁ ତମର ପଇସା ନ ହଉଛି, ତାହେଲେ ଓଡ଼ିଶାରେ ଆମ ଭୁବନେଶ୍ୱରରେ କାମ କର। ତ ସେଇ ହିସାବରେ ବି ସେ ଚିହ୍ନା ପରିଚିତ ହେଇକି ମୋ ପାଖରେ ଆସିକି ମୋ ଘରେ ରହିକି ଖାଇକି ସିଏ ଓଡ଼ିଆକୁ ଥୁକୁଥିଲେ। ମୁଁ
ତମ ନିଜ ଶାଳୀ ମିଡିଆ ଆଗରେ ବାଇଟ୍ ଦଉଛି, ନିଜେ ଦେଖୁନ।
ଆମେ କେବେ ସାଙ୍ଗରେ ମିଶିକି ଦେଖିବାକୁ ଆସିନୁ, କାହିଁକି ତମେ ସବୁବେଳେ ଯୋଉଠି ନା ଯୋଉଠି ଗୋଟେ ନଜର ରଖିଥାଅ, ସେଇଥିପାଇଁ ଆମେ କୋଉଠିକି ମିଶିକି ଯାଇନୁ, ଏଇଟା ପ୍ରଥମ ଥର ପାଇଁ ଆସିଛୁ।
ଦେଖୁଛନ୍ତି ତ ରିମ୍ୟାରେଜ କରିକି ମନୋଜ ମିଶ୍ର କେମିତି କନ କନ ହେଇକି ଡିଆଁ ମାରୁଛନ୍ତି। ଆରେ ଭାଇ, ତମକୁ ଟିକେ ଲଜ୍ଜା ସରମ ଲାଗିବା କଥା। ଘର ପାଖରେ ଗୋଟେ ସ୍ତ୍ରୀ ଅଛି, ଗୋଟେ ବଢିଲା ଝିଅ ଅଛି, ଗୋଟେ ସୁନାର ସଂସାର ଅଛି, ଏତେ ସବୁ କିଛି ଥାଇତେ ଥାଇତେ ତମେ ଗୋଟେ ଟୁକି ପଛରେ ଥେଇ ଥେଇ ନାଚୁଛ।
ଭାସିଗଲା ସେଇଠୁ।
ସେଥିରେ ପୁଣି କହୁଛ ମୋ ଝିଅକୁ ମୁଁ ବହୁତ ଭଲ ପାଏ। ଯଦି ତମ ଝିଅକୁ ସତରେ ଭଲ ପାଉଥିଲ, ତାହେଲେ ନିଜ ସଂସାରଟାକୁ ଛାଡି ଦେଇକି ଆସିକି ଗୋଟେ ଟୁକି ପଛରେ କାହିଁ ନାରୀ ନାରୀ ହଉଛ? ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି, ମୋ ଭିଡ଼ିଓକୁ ନିହାତି ଗୋଟେ ସେୟାର କରିଦେବେ। ଭାଇମାନେ, ମୋ ଚ୍ୟାନେଲ ବହୁତ ଜୋର ଡାଉନରେ ଚାଲିଛି, ଆପଣମାନେ ଟିକେ ଯଦି ସପୋର୍ଟ କରନ୍ତି ମୋ ଚ୍ୟାନେଲ ପୁଣି ଥରେ ଗ୍ରୋ ହେଇଯାନ୍ତା। ତ ଏତିକି ଟିକେ ନିହାତି ହେଲ୍ପ କରନ୍ତୁ। ମୁଁ ପୁଣି ଦେଖାବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।